ଜୟ ଜଗନ୍ନାଥ, ସମସ୍ତଙ୍କୁ ସୁସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ରୋଗର କ'ଣ ବିଭିନ୍ନ କାରଣ ଯେମିତିକି ଦେଖିଥିଲେ ଯେ କେତେକ ଖାଦ୍ୟ ଗ୍ରହଣ ଜନିତ ରୋଗ ହେଉଛି, ଧାତୁ ସାରର ଅଭାବ ହେଲା ତେବେ ବିଭିନ୍ନ ରୋଗ ଦେଖାଯାଉଛି, କିମ୍ବା ସେହିପରିକା ଯଦି ଜଣେ ଖାଦ୍ୟ ଯେପରି ଅଧିକ ଖାଇଲେ ରୋଗ ହେଉଛି, ଖାଦ୍ୟ କମ୍ ଖାଇଲେ ବି ରୋଗ ହେବ। ତ ସେଇ ଅନୁସାରେ ଅଛି ଗୋଟେ ଦୁଇଟି ରୋଗ ଅଛି। ଗୋଟେ ହେଉଛି ଖାଦ୍ୟ ଗ୍ରହଣ ଜନିତ ମାଲିକ ରୋଗ, ଗୋଟେ ହେଉଛି କ'ଣ ଆନେରକ୍ସିଆ ନରଭସା, ଆଉ ଗୋଟେ ହେଉଛି କ'ଣ ବୁଲିମିଆ ନରଭସା। ଏଇଟା ତ ବହୁତ ଟାଇମ୍ରେ ପରୀକ୍ଷାରେ ପଡ଼େ ଯେ ଆନେରକ୍ସିଆ ନରଭସା ଆଉ ବୁଲିମିଆ ନରଭସା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଇଏ ହେଉଛି ଖାଦ୍ୟ ଗ୍ରହଣ, ଅର୍ଥାତ୍ ସବୁଗୁଡ଼ାକ ଖାଦ୍ୟ ଗ୍ରହଣକୁ ନେଇକରି ଏଇ ଦୁଇଟା ରୋଗ ହେଇଥାଏ। କେଉଁ ଦୁଇଟା ନା ଆନୋରେକ୍ସିଆ ଆଉ ବୁଲିମିଆ। ଏବଂ ମନେ ରଖିବେ, ଏ ଆନେରକ୍ସିଆଟା କ'ଣ ନା ଏ କେବଳ ଝିଅମାନଙ୍କ ଠାରେ ଦେଖାଯାଇଥାଏ। କେଉଁଟା? ଏଇ ଆନୋରେକ୍ସିଆ। ଏବଂ ବୁଲିମିଆଟା କ'ଣ? ଉଭୟ ପୁଅ ଏବଂ ଝିଅମାନଙ୍କ ଠାରେ ଦେଖାଯାଇଥାଏ। ତ ଏଇଟା ଏମିତି କେମିତି ରୋଗ ଯେ ଯେଉଁଟା କେବଳ ଝିଅମାନଙ୍କ ଠାରେ ଦେଖାଯାଇଥାଏ? କ'ଣ ନା ଏଇଟା ହେଉଛି କ'ଣ ଏକ ମନୋଭାବନା। ଅର୍ଥାତ୍ କେମିତି ଯେ ମୁଁ ଅଧିକ ଖାଇବି ନାହିଁ, ଅଧିକ ଖାଇଲେ କ'ଣ ହେବ ନା ମୋର ସୌନ୍ଦର୍ଯ୍ୟ ହାନି ହେବ, ମୁଁ ଭଲ ଦେଖାଯିବିନି, ମୋଟା ହେଇଯିବି, ପେଟ ବାହାରିଯିବ। ତ ଏଇଟା ହେଉଛି କ'ଣ ଝିଅମାନଙ୍କର ଗୋଟେ କ'ଣ ମାନସିକତା ରହିଥାଏ ଯେ ମୁଁ ଅଧିକ ମୋଟା ହେଇଯିବି ତାହେଲେ ଭଲ ଦେଖାଯିବିନି, ତାହେଲେ କୃଶକାୟ ଶରୀର ବା ଯେଉଁ କୁହନ୍ତି ସ୍ଲିମ୍ ବା ଜିରୋ ଫିଗର ଯେଉଁ ମେଣ୍ଟେନ୍ କରିବା କଥା, ତ ଏଇ ଜିନିଷରେ ଝିଅମାନଙ୍କ ଠାରେ ଦେଖାଯାଇଥାଏ। କେଉଁ ବୟସର? ସେଟା ବି କେବଳ 10ରୁ 30 ବୟସର ଯେଉଁ ଝିଅମାନେ ରହିଥାନ୍ତି ତାଙ୍କ ଭିତରେ ଏଇଟା ଦେଖାଯାଇଥାଏ। କ'ଣ? ଆନେରକ୍ସିଆ ନରଭସା। ଅର୍ଥାତ୍ କ'ଣ ନା ଖାଦ୍ୟ ସେମାନେ ଖାଇଲା ବେଳକୁ ଭୟ କରନ୍ତି ଯେ ଅଧିକ ଖାଇବି ନାହିଁ, କିମ୍ବା ଏଇ ପ୍ରକାର ଖାଦ୍ୟ ଖାଇଦେଲେ କ'ଣ ହେବ, ମୁଁ ମୋଟା ହେଇଯିବି କି, ତାହେଲେ ଏମାନେ ସୌନ୍ଦର୍ଯ୍ୟ ହାନି ଭୟରେ ଏଗୁଡ଼ାକ ଖାଆନ୍ତି ନାହିଁ। ଏବଂ କେତେରୁ କେତେ ବୟସ ଭିତରେ ଦେଖାଯାଏ? 10ରୁ 30। ଅପରପକ୍ଷରେ ଯଦି ବୁଲିମିଆ କଥା ଦେଖିବା ଯେ ଏଇଟା ଉଭୟ ପୁଅ ଏବଂ ଝିଅମାନଙ୍କ କ୍ଷେତ୍ରରେ ଦେଖାଯାଏ। କେତେବେଳେ? ଏଇଟା ହେଉଛି କ'ଣ ଖାଦ୍ୟ କମ୍ ଖାଆନ୍ତି ବୋଲିକି ଏଇ ରୋଗଟା ଦେଖାଯାଏ। ଏଠି ହେଲେ କ'ଣ ହୁଏ, ବୁଲିମିଆ ନରଭସାରେ ଖାଦ୍ୟ ଅଧିକ ଖାଆନ୍ତି, ଅର୍ଥାତ୍ ଏତେ ଅଧିକ ଖାଇବେ ଯେ ନିଜର କ'ଣ ନିୟନ୍ତ୍ରଣର ବାହାରେ ଅଧିକ ଖାଇଦିଅନ୍ତି। ସେଥିପାଇଁ କ'ଣ ହୁଏ, ବେଳେବେଳେ ବାନ୍ତି ହୁଏ, କିମ୍ବା ଅଧିକ ଖାଇବା ଫଳରେ ସବୁବେଳେ କ'ଣ ହୁଏ, ପାଟିରେ କିଛି ଖାଇବା ରହିବା ଦ୍ୱାରା ସବୁବେଳେ କ'ଣ ହେଇଥାଏ ନା ଲାଳ ଯେଉଁ କ୍ଷରଣ ହେଇଥାଏ ବା ଏସିଡ଼୍ କ୍ଷରଣ ହେଇଥାଏ, ତାହା ଯୋଗୁଁ କ'ଣ ଦନ୍ତ କ୍ଷୟ ହେଇଥାଏ ଏବଂ ଗଳା ରୋଗ ମଧ୍ୟ ହେଇଥାଏ। ଏବଂ ବେଳେବେଳେ କ'ଣ ପେଟ ଭିତରେ କ'ଣ ହୁଏ, ବ୍ଲିଡ଼ିଂ ହୁଏ ବା ଆଭ୍ୟନ୍ତରରେ ରକ୍ତସ୍ରାବ ହୋଇଥାଏ। ତାହେଲେ ଏଥିରେ କ'ଣ ହୁଏ କୁହାଗଲା ସମସ୍ତ ବୟସର ହେଇଥାଏ, ପୁଅ କିମ୍ବା ଝିଅମାନଙ୍କ କ୍ଷେତ୍ରରେ। ଏଠି କେବଳ 10ରୁ 30 ବୟସ। ଏଠି କ'ଣ ମୋଟା ହେବା ଭୟରେ ସେମାନେ କ'ଣ କମ୍ ଖାଦ୍ୟ ଖାଆନ୍ତି, ଏଠି ନିୟନ୍ତ୍ରଣ ହରାଇ ସେମାନେ ଅଧିକ ଖାଦ୍ୟ ଖାଆନ୍ତି। ଏଠି କ'ଣ ତା ମନୋଭାବନା କ'ଣ ରୁହେ ଯେ ନା ଅଧିକ ଖାଇବା ଦ୍ୱାରା ଜଣେ କ'ଣ ନା ସୌନ୍ଦର୍ଯ୍ୟ ହାନି ହେବା ଭୟରେ ସେମାନେ କମ୍ ଖାଆନ୍ତି। ଏବଂ ଏଠି କାହିଁକି ଅଧିକ ଖାଆନ୍ତି? ସେମାନେ ନିଜର ନିୟନ୍ତ୍ରଣ ହରାଇଥାନ୍ତି ଏବଂ କ'ଣ ଦେଖାଯାଏ ଫଳରେ ବାନ୍ତି, ଦନ୍ତକ୍ଷୟ, ଗଳା ରୋଗ ଇତ୍ୟାଦି ଦେଖାଦେଇଥାଏ। ସେହିପରି ବଂଶାନୁଗତ ଅର୍ଥାତ୍ ବଂଶକୁ ବଂଶ ଯେଉଁ ଗୋଟେ ରୋଗଟା ବ୍ୟାପି ଚାଲିଥାଏ, ଗୋଟେ ହେଉଛି ହିମୋଫିଲିଆ, ସିକଲ ସେଲ୍, ବର୍ଣ୍ଣାନ୍ଧତା। ଆଉ ସେମିତି କ'ଣ ପ୍ରତିରକ୍ଷା ବା ନିଜର ଯଦି ଇମ୍ୟୁନିଟି ପାୱାର ବା କ'ଣ ନା ଯେଉଁ ତୁମ ରୋଗ ପ୍ରତିରୋଧକ ଶକ୍ତି କମିଗଲେ କ'ଣ ହୁଏ, ଆଲର୍ଜି ହୁଏ। ଅର୍ଥାତ୍ କେତେକ ଜାଗାରେ ତୁମକୁ ପାଣି ସୁଟ୍ କରିବ ନାହିଁ, ତାହେଲେ ବିଭିନ୍ନ ଚର୍ମ ରୋଗ ଦେଖାଯିବ, ଆଲର୍ଜି ଦେଖାଯିବ। ସେହିପରି କ'ଣ ଯଦି ନିଜର ଇମ୍ୟୁନିଟି ପାୱାର କମ୍ ଥିବ ତେବେ ବେଳେବେଳେ ଏଡ୍ସ ରୋଗ ମଧ୍ୟ ଦେଖାଯାଏ। ତ ଏଇଟା କ'ଣ ଏଡ୍ସ ରୋଗଟା ବିଷୟରେ ଏହାପରେ ଆମେ ଆଲୋଚନା କରିବା। ତାପରେ ଦେଖ ହରମୋନ୍ କ୍ଷରଣ। ହରମୋନ୍ ତୁମେ ଜାଣିଛ ଜଣେ ବିକାଶ ହେଉଛି ବା ବୃଦ୍ଧି ହେଉଛି, ଧୀରେ ଧୀରେ କ'ଣ ହେଉଛି ଶରୀରର ବୃଦ୍ଧି ବି ଘଟେ, ବିକାଶ ବି ଘଟେ। ଅର୍ଥାତ୍ ଅଙ୍ଗ ପ୍ରତ୍ୟଙ୍ଗର ଯେଉଁ ବିକାଶ ହେଇଥାଏ ବା ବୃଦ୍ଧି ହେଇଥାଏ, ଗୋଟେ ମନେ କରାଯାଉ ଗୋଟେ ଛୋଟ ଶିଶୁଟା ତାର ଉଚ୍ଚତା ଧୀରେ ଧୀରେ ବଢ଼ିବାରେ ଲାଗୁଛି। ତ ମନେ କରାଯାଉ ସେଇଠି ହରମୋନ୍ କ୍ଷରଣ ଆଉ ହେବ ନାହିଁ, ତେବେ ସିଏ ଆଉ ବଢ଼ିପାରିବ ନାହିଁ, ଯାହାକୁ କୁହାଯାଏ କ୍ରେଟିନିଜମ୍ ବା ବାମନତ୍ୱ ବା ଗେଡ଼ା ବା ଟୁରା ହେଇକି ରହିଯିବ, 3 ଫୁଟ ଭିତରେ ସିଏ ରହିଯିବ। ସିଏ ହେଉଛି କ'ଣ କ୍ରେଟିନିଜିମ୍। ଯଦି ସେଇଟା ତାର ବିପରୀତ ହୁଏ, ହରମୋନ୍ କ୍ଷରଣ ହେଉଛି ଏବଂ କ'ଣ ହେବ, ମନେ କରାଯାଉ ହାଇପୋଥାଲାମସ୍ ଗୋଟେ ତୁମ ମସ୍ତିଷ୍କରେ କ'ଣ ଅଛି, ଗୋଟେ ଜାଗା ଅଛି, ସେ ହାଇପୋଥାଲାମସ୍ ପିଟୁଟାରୀ ବୋଲି ଗୋଟେ ଗ୍ରନ୍ଥି ଅଛି ବା ଗ୍ଲାଣ୍ଡଟେ ଅଛି, ସେଇଠି କ'ଣ ହୁଏ, ସେ ହରମୋନ୍ କ୍ଷରଣ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଥାଏ ଯେ ହରମୋନ୍ ଯେ ସିଏ ଏଇନା ପିଲାଟା ସେ ବଢ଼ିବ, ତେଣୁ ଏଇ ହରମୋନ୍ଟା କ୍ଷରଣ ହେଉଛି, ଗ୍ରୋଥ୍ ହରମୋନ୍ କ୍ଷରଣ ହେଇ ଚାଲୁ। ତ ଗ୍ରୋଥ୍ ହରମୋନ୍ କ୍ଷରଣ ହେଉଥିବ ହେଉଥିବ, ତାର କ'ଣ ପିଟୁଟାରୀ ଗ୍ରନ୍ଥି ଭୁଲିଯିବ କି? ସେହିପରିକା ହିଁ ସେ ପିଟୁଟାରୀ ଗ୍ରନ୍ଥି ଭୁଲିଯିବ ଯେ ତା ହରମୋନ୍ କ୍ଷରଣଟା କ'ଣ ଏକ ନିର୍ଦ୍ଦିଷ୍ଟ ବୟସରେ ବନ୍ଦ ହେଇଯିବା ଉଚିତ। କିନ୍ତୁ ଯଦି ବନ୍ଦ ନହେଲା ତେବେ ସେ କ'ଣ ହେଇଯିବ, ଜିଜାଣ୍ଟିଜିମ୍ ହେଇଯିବ, ଅର୍ଥାତ୍ ସେ 9 ଫୁଟ ପାଖାପାଖି ହେଇଯିବ। କେତେ ଫୁଟ? 9 ଫୁଟ। ଅର୍ଥାତ୍ ସେ ଯଦି ଛିଡ଼ା ହେବ, ଉପରେ ଘର ଛାତରେ ବି ବାଜିବ। ତାହେଲେ ଏତିକି ଲମ୍ବା ହେଇଯିବ ବା ଅତି କାୟତ୍ତ ହେଇଯିବ, ବହୁତ ବଡ଼ ହେଇଯିବ। ସେଇଟା ହେଉଛି କ'ଣ? ଜିଜାଣ୍ଟିଜିମ୍। ଏଇଟା ଗୋଟେ ରୋଗଟା ହରମୋନ୍ କ୍ଷରଣ ଯୋଗୁଁ ହେଇଥାଏ। ସେହିପରି ଏକ ରାସାୟନିକ କାରକ, ଅର୍ଥାତ୍ ବିଭିନ୍ନ ଧୂଆଁ ହେଉ, ଧୂଳି ହେଉ ଇତ୍ୟାଦି ଦ୍ୱାରା ବିଭିନ୍ନ ରୋଗ ହୋଇଥାଏ ବା ପ୍ରଦୂଷକ ବା ପ୍ରଦୂଷଣ ହେଇଗଲା, ତାହେଲେ କ'ଣ ସ୍କିନ୍ ଇନଫେକ୍ସନ୍ ହୁଏ ବା ଚର୍ମ ରୋଗ ହୁଏ, ସ୍କିନ୍ ଡିଜିଜ୍ ହୁଏ, ଆଜମା ହୁଏ ବା ଯେଉଁ ଶ୍ୱାସଜନିତ ରୋଗ ହୁଏ, ନିଶ୍ୱାସ ପ୍ରଶ୍ୱାସ ଠିକ୍ସେ ନେଇପାରିବ ନାହିଁ, ଧଇଁ ସଇଁ ହେବ, ତାହେଲେ ଆଜମା କିମ୍ବା ଆଲର୍ଜି କଥା ଆଗରୁ ଯେଉଁ କୁହାଯାଇଛି, ତୁମର ସ୍କିନ୍ ହେଉ କିମ୍ବା ଖାଇବାର କିଛି କ'ଣ ହୁଏ, ଯେଉଁ ଜିନିଷଟା ଶରୀର ପକ୍ଷରେ ସୁଟ୍ କରିବ ନାହିଁ, ସେ ହେଉଛି କ'ଣ? ଆଲର୍ଜି। ତାପରେ କ'ଣ ସାମାଜିକ କାରକ, ଅର୍ଥାତ୍ ସମାଜ ବି କିଛି, ସମାଜରେ ବି ଯଦି ତୁମେ ବିଭିନ୍ନ ଜାଗାରେ ରହିବ, ଜାଗା ନେଇକି ବି ମଣିଷର ରୋଗ ହେବ। କେମିତି? ମନେ କରାଯାଉ ଜଣେ ଏମିତି ଜାଗାରେ ରହିଲା, ସେଠି ସବୁବେଳେ କ'ଣ ମଦ୍ୟପାନ କରନ୍ତି କିମ୍ବା ଧୂମପାନ କରନ୍ତି, ତାହେଲେ ସେଇ ଜାଗାରେ କ'ଣ ହେବ? ସିଏ ମଧ୍ୟ ଦେଖି ଦେଖି ଶିଖିଯିବ, କ'ଣ ଧୂମ୍ରପାନ କରିବ ବା ଧୂମପାନ କରିବ ବା ମଦ୍ୟପାନ କରିବ, ମଦ ପିଇବ। ତାହେଲେ ଏଗୁଡ଼ାକ କ'ଣ? ଏଗୁଡ଼ାକ ମଧ୍ୟ ରୋଗ। ତାହେଲେ ମାନସିକତା ହରାଇବ, ତେଣୁ ଇଏ ମଧ୍ୟ ଗୋଟେ ରୋଗ। ପିତୃ ମାତୃ ସ୍ନେହ ଶ୍ରଦ୍ଧାର ଅଭାବ ହେବ। ଯଦି ପିତାମାତାଙ୍କର ଯଦି ସ୍ନେହ ଶ୍ରଦ୍ଧାର ଅଭାବ ମଧ୍ୟ ହେଲା, ତାହେଲେ ସେଇ ଛୁଆଟା ବା ସେଇ ଲୋକଟା ଧୀରେ ଧୀରେ କ'ଣ ସମାଜରେ ଯେଉଁ ଭଲ ପାଇବା ସେ ବାପା ମାଆଠୁ ପାଇନି, ତାହେଲେ ସେ ଭଲ ପାଇବା ଆଉ ଜଣକୁ ବି ମଧ୍ୟ ଦେଇପାରିବ ନାହିଁ ବା ଚିଡ଼ଚିଡ଼ାପଣ ରହିବ, ଟିକେ ଟିକେ କଥାରେ ସେ ରାଗି ହେବ ବା ସମାଜରେ ଠିକ୍ ଭାବେ ଖାପ ଖୁଆଇ ଚାଲିପାରିବ ନାହିଁ। ଇଏ ମଧ୍ୟ ଗୋଟେ ରୋଗ। ସେପରି ଆଉ କ'ଣ ଲିଙ୍ଗଜନିତ ସଂକ୍ରାମକ ରୋଗ, ଏଗୁଡ଼ା କ'ଣ? ଗୋଟେ ହେଉଛି ଗୋନେରିଆ, ଗୋଟେ ସିଫିଲସ୍ ବା ସିଫିଲିସ୍, ଏଗୁଡ଼ାକ କ'ଣ ସେକ୍ସୁଆଲ୍ ଡିଜିଜ୍। ତ ଏ ବିଷୟରେ ଏଠି ବିଶେଷ ନାହିଁ, ତେଣୁ ଖାଲି ନାଁ ଗୁଡ଼ାକ ପଢ଼ିଦେବା। ଗୋଟେ ହେଉଛି ଗୋନେରିଆ, ଗୋଟେ ହେଉଛି ସିଫିଲିସ୍। ତ ଏଇଠି ସେମିତି ପଢ଼ିବା ଆଉ କିଛି ରୋଗ। ଗୋଟେ ହେଉଛି ଟାଇଫଏଡ଼। ତୁମେ ଜାଣିଛ ଯେ ଆମର ଗୋଟେ ନଳୀ ଅଛି, ଯେପରି ପାଟିଠାରୁ ସେ ମଳଦ୍ୱାର ପର୍ଯ୍ୟନ୍ତ ପହଞ୍ଚିଛି, ସିଏ ହେଉଛି ପାକନଳୀ ବା ଖାଦ୍ୟ ଆମେ ଖାଉଛେ ଆଉ ହଜମ ହେଉଛି। ତ ସେଇ ନଳୀଟା ତୁମେ ତାପରେ ସେଇଠି ଜାଣିଛ, ସେଇ ନଳୀଟା କ'ଣ ହେଇଥାଏ? ସେଇଠି ଗୋଟେ ପାକସ୍ଥଳୀ ମଧ୍ୟ ହେଇଥାଏ ଏବଂ ପାକସ୍ଥଳୀ ପୁଣି କ'ଣ ହେଇଥାଏ? ଶେଷରେ ସରୁ ହେଇଯାଏ। ଯେଉଁ ଅଂଶରେ ସରୁ ହେଇଯାଇଥାଏ, ସେଇ ଜାଗାଟାକୁ କୁହାଯାଏ କ୍ଷୁଦ୍ରାନ୍ତ ବା ତା ପରଟାକୁ କୁହାଯାଏ କ'ଣ? ଅନ୍ତନାଳୀ। ୟାକୁ କୁହାଯାଏ କ'ଣ? ଅନ୍ତନାଳୀ। ତାହେଲେ ଏଇ ଯେଉଁ ଟାଇଫଏଡ଼ ରୋଗଟା ହୁଏ, ତାହେଲେ ସେଇ ପାକନଳୀର ବା ଯେଉଁଠି ଖାଦ୍ୟ ହଜମ ହେଉଛି, ନଳୀଟା ପାଟିଠାରୁ ଯେଉଁ ମଳଦ୍ୱାର ପର୍ଯ୍ୟନ୍ତ ବ୍ୟାପିଛି, ତ ପାକସ୍ଥଳୀ ପରେ ଯେଉଁଠୁ ଯେତିକି ଅଂଶଟା ରହିଲା ସେ ହେଉଛି ଅନ୍ତନାଳୀ। ସେ ଅନ୍ତନାଳୀରେ ବାସ କରିଥାଏ କିଏ? ଏଇ ଯେଉଁ ଟାଇଫଏଡ଼ ରୋଗଟା ପ୍ରଥମେ ସେଇଠି ଆକ୍ରାନ୍ତ କରେ। କେଉଁଠି? ଅନ୍ତନାଳୀରେ। ଏବଂ ସେଇଠି ଗୋଟେ ବ୍ୟାକ୍ଟେରିଆ ଯୋଗୁଁ ହେଇଥାଏ। ସେଇ ବ୍ୟାକ୍ଟେରିଆଟାର ନାମ ହେଉଛି କ'ଣ? ସାଲମୋନେଲା ଟାଇଫି। ତାହେଲେ ଏଇ ବ୍ୟାକ୍ଟେରିଆ ଦ୍ୱାରା, ମନେ ରଖିବ କେଉଁ ବ୍ୟାକ୍ଟେରିଆ ଦ୍ୱାରା? ସାଲମୋନେଲା ଟାଇଫି ବ୍ୟାକ୍ଟେରିଆ ଦ୍ୱାରା ଆମର କ'ଣ ହେଇଥାଏ? ଟାଇଫଏଡ଼ ରୋଗ ହେଇଥାଏ। ଏବଂ ଏଇ ବ୍ୟାକ୍ଟେରିଆଟା କେଉଁଠି ବାସ କରେ? ଅନ୍ତନାଳୀରେ ବାସ କରେ। ସେଥିପାଇଁ ଏ ଅନ୍ତନାଳୀରେ ଯେତେବେଳେ ବାସ କରେ, ସେତେବେଳେ କ'ଣ ହୁଏ? ଜ୍ୱର ହୁଏ। ଏବଂ ସେ ଜ୍ୱର ହେଉଥିବା ଯୋଗୁଁ, ତେଣୁ ତାକୁ ଅନ୍ତନାଳୀରେ ବାସ କରୁଥିବାରୁ ଗୋଟେ ଜ୍ୱରଟା ଆସେ, ତେଣୁ ତାକୁ ଆନ୍ତ୍ରିକ ଜ୍ୱର ମଧ୍ୟ କୁହାଯାଏ। ତେଣୁ ତୁମେ ଲକ୍ଷଣରେ ବି ଲେଖିପାରିବ ଯେ କ'ଣ ନା ଟାଇଫଏଡ଼ ରୋଗ ହେଲେ ଜ୍ୱର ବା ଧୀରେ ଧୀରେ ଜ୍ୱର ଆସେ, ଲେଖିପାରିବ। ମୁଣ୍ଡ ବଥା ହୁଏ, ଦୁର୍ବଳତା ଲାଗେ, ଆଉ କ'ଣ ତଣ୍ଟି ଦରଜ ହେବ। କୋଷ୍ଠକାଠିନ୍ୟ କହିଲେ କ'ଣ ତୁମେ ଜାଣିଥିବ ଯେ ଏକ ମାଡ଼ୁଥିବ କିନ୍ତୁ ଯିବ, କିନ୍ତୁ ଏକ ହେବ ନାହିଁ। ତ ଏମିତି ଏ ହେଉଛି କୋଷ୍ଠକାଠିନ୍ୟ। ତ ଏମିତି କ'ଣ ଆଉ ଏଇଟା ଲକ୍ଷଣ ଦେଖାଯିବ ଏଇଟା କାହାର? ଟାଇଫଏଡ଼ର। ଏବଂ ଏଇ ଲକ୍ଷଣ ଯଦି ଦେଖାଗଲା, ତେବେ 10 ଦିନ ଭିତରେ ତାପରେ ତୁମକୁ କ'ଣ ରୋଗ ହେଇଯାଇଥିବ? ସୁନିଶ୍ଚିତ ଭାବେ କ'ଣ ଟାଇଫଏଡ଼ ରୋଗ ହେଇଯାଇଥିବ ବୋଲି ଜାଣିବ। କେଉଁଠୁ? ଏଇ ଲକ୍ଷଣରୁ। ମନେ ରହିବା କ'ଣ କ'ଣ ଲକ୍ଷଣ। ତାପରେ କ'ଣ ସେହିପରି ଆଉ ଗୋଟେ ରୋଗ ହେଉଛି ଡ଼ାଇରିଆ ବା ଜାଣିଛ ୟାକୁ ପତଳା ଝାଡ଼ା ବା ଅତିସାର ରୋଗ ମଧ୍ୟ କୁହାଯାଏ। ବର୍ତ୍ତମାନ ଏଇ ଯେଉଁ ପତଳା ଝାଡ଼ା କି ହୁଏ? କିଛି ଲୋକଙ୍କର କ'ଣ ହୁଏ? ଅଳ୍ପ ସମୟ ପାଇଁ ହୁଏ, ଆଉ କିଛି ଲୋକଙ୍କର କ'ଣ ହୁଏ? ଅଧିକ ସମୟ ବା ଦୀର୍ଘ ସମୟ ପାଇଁ ହେଇଥାଏ। ତେଣୁ ପତଳା ଝାଡ଼ାକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ଆକ୍ୟୁଟ୍, ଗୋଟେ କୁହାଯିବ କ୍ରନିକ୍। ତୁମେ ଆଗରୁ ପଢ଼ିଛ ଯେ ଆକ୍ୟୁଟ୍ କ'ଣ, କ୍ରନିକ୍ କ'ଣ। ଗୋଟେ ହେଉଛି ଅଳ୍ପ ସମୟ ପାଇଁ ହେଉଥିବା ଯେଉଁ ରୋଗଟା, ଆଉ ଗୋଟେ ହେଉଛି ଅଧିକ ସମୟ ପାଇଁ ହେଉଥିବା ଗୋଟେ ରୋଗଟା। ତାହେଲେ ଦେଖ, ପତଳା ଝାଡ଼ା ଯଦି ଜଣକୁ ଅଧିକ ସମୟ ହେଲା, ତାହେଲେ କ'ଣ ହେବ? ସେ ବାରମ୍ବାର କି ହେବ? ଯେଉଁ ଝାଡ଼ା ଗଲା ସେଥିପାଇଁ କ'ଣ ହେବ? ତଳି ପେଟ ନିହାତି ବଥା ହେବ। ତେଣୁ ଲକ୍ଷଣର ତୁମେ ଲେଖିପାରିବ, ଯଦି ଡ଼ାଇରିଆ କଥା କେବଳ ଏତିକି ବି ମନେ ପଡ଼ିଲା ପତଳା ଝାଡ଼ା, ତୁମେ ଲେଖିପାରିବ ଗୋଟେ ପଏଣ୍ଟ ଯେ ସିଏ ବାର ବାର ଝାଡ଼ା ଯାଉଥିବ। ଏଇଟା ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ସ୍ୱଳ୍ପକାଳୀନ, ଆଉ ଗୋଟେ ହେଉଛି ଦୀର୍ଘକାଳୀନ, ବା ଗୋଟେ ଆକ୍ୟୁଟ୍, ଗୋଟେ ହେଉଛି କ୍ରନିକ୍।
ବା ଏହାକୁ ଅତିସାର ମଧ୍ୟ କୁହାଯାଏ। କାହିଁକି ଅତିସାର କୁହାଯାଏ? ଯଦି ସିଏ ବାରମ୍ବାର ଝାଡ଼ା ଯିବା ଦ୍ୱାରା ତାର ଶରୀରରେ କ'ଣ ହେଲା ନା ଜଳର ପରିମାଣ କମିଯାଏ। ସେଥିପାଇଁ କ'ଣ ହେବ? ପାଟି ଶୁଷ୍କ ଲାଗିବ ବା ପାଟି ପୁରା ଶୁଖିଲା ଶୁଖିଲା ଲାଗିବ ବା ଜିଭ ତୁମେ ଶୁଖିଲା ଶୁଖିଲା ଲାଗିବ ଏବଂ ମୁଣ୍ଡ ବୁଲେଇ ଦେବ ଆଉ ବାରମ୍ବାର ଜ୍ୱର ଆସିବ। ତେଣୁ ୟା ପାଇଁ କ'ଣ କରାଯାଇପାରେ ଚିକିତ୍ସା? ଚିକିତ୍ସାରେ ଲେଖିବ ଯେ କ'ଣ ତାକୁ ORS ଦ୍ରବଣ ଦେବା କିମ୍ବା ଯେଉଁ ବାର୍ଲି ପାଣି ହେଉ, ଶାଗୁ ହେଉ, ସରବତ ପାଣି ହେଉ, ଲେମ୍ବୁ ପାଣି ହେଉ, ତାହେଲେ ଏସବୁ ତାକୁ ଆମେ ଦେବା। ଠିକ୍ ଅଛି। ତ ତାପରେ ଦେଖିବା ମ୍ୟାଲେରିଆ। ମ୍ୟାଲେରିଆ କଥା ତୁମେ ଆଗରୁ ଜାଣିଛ। ଇଏ ହେଉଛି କ'ଣ ମାଇ ଏନୋଫିଲିସ୍ ମଶା ଦ୍ୱାରା ହେଇଥାଏ ଏବଂ ମାଇ ଏନୋଫିଲିସ୍ ମଶାଟା କେବଳ ସକାଳେ ଏବଂ ସନ୍ଧ୍ୟାରେ କ'ଣ କରିଥାଏ ନା ନିଜର ଖାଦ୍ୟ ସଂଗ୍ରହ କରିଥାଏ। ତାହେଲେ ଆମେ ଏଠି ବି କହିପାରିବା ରାତି 10 ପରେ କିମ୍ବା ସକାଳ ଛାଡ଼ିକି ଅନ୍ୟ ସମୟରେ ଯେତିକି ସବୁ ମଶା ଗୁଡ଼ିକ ତୁମକୁ କାମୁଡ଼ିଥାନ୍ତି, ତାହେଲେ ସେଥିରେ ମ୍ୟାଲେରିଆ ହେବାର ସମ୍ଭାବନା ବହୁତ କମ୍ ଥାଏ। କାହିଁକି ନା ସେ ମାଇ ଏନୋଫିଲିସ୍ ମଶା ହେଇନଥିବ। ଠିକ୍ ଅଛି। ତେଣୁ ନିଜର ଖାଦ୍ୟ ଅନ୍ୱେଷଣ କେତେବେଳେ କରେ ସେ ମାଇ ଏନୋଫିଲିସ୍ ମଶା? କେବଳ ସକାଳ ଏବଂ ସନ୍ଧ୍ୟାରେ ବା ରାତି 10 ପୂର୍ବରୁ। ତେଣୁ ସେ ମଶାଟା କିଏ ନା ମାଇ ଏନୋଫିଲିସ୍ ମଶା। ଏବଂ ଏଇଟା କ'ଣ ନା ଗୋଟେ ପରଜୀବୀ ଜନିତ ରୋଗ। ସେ ପରଜୀବୀଟା ନାମ ମନେ ରଖିବ। ଗୋଟେ ହେଉଛି ପରଜୀବୀ। ଏଠି ଆମର 4 ପ୍ରକାର ପ୍ଲାସ୍ମୋଡ଼ିୟମ୍ କଥା ଅଛି, କିନ୍ତୁ ଏଠିକି ଆମର 2 ପ୍ରକାର ହିଁ ଏଇ ମ୍ୟାଲେରିଆ କଥା ଯେତେବେଳେ ପଢ଼ିବା। ଗୋଟେ ହେଉଛି କ'ଣ ପ୍ଲାସ୍ମୋଡ଼ିୟମ୍ ଫାଲସିପାରମ୍, ଆଉ ଗୋଟେ ହେଉଛି କ'ଣ ପ୍ଲାସ୍ମୋଡ଼ିୟମ୍ ଭାଇଭାକ୍ସ। ତାହେଲେ ଏଇ ଦୁଇଟା କ'ଣ ରହିଲେ ପରଜୀବୀ। ଏବଂ ଏଇ ଯେଉଁ ପ୍ଲାସ୍ମୋଡ଼ିୟମ୍ ଭାଇଭାକ୍ସ ଦ୍ୱାରା ସାଧାରଣ ମ୍ୟାଲେରିଆ ରୋଗ ହୁଏ କେଉଁଟା? ଏଇ ଭାଇଭାକ୍ସ ଦ୍ୱାରା। କିନ୍ତୁ ଯେତେବେଳେ ଯଦି ପ୍ଲାସ୍ମୋଡ଼ିୟମ୍ ଫାଲସିପାରମ୍ ଦ୍ୱାରା ଜଣେ ମ୍ୟାଲେରିଆ ହେଇଥିବ, ଏହି ପରଜୀବୀ ଦ୍ୱାରା ଆକ୍ରାନ୍ତ ହେଇଥିବ, ସେହି ରୋଗୀଟା ମନେ ରଖିବ କିଏ ନା ଏଇ ଫାଲସିପାରମ୍ ଦ୍ୱାରା ଯଦି ହେଇଛି, ସେ ରୋଗୀଟା ବହୁତ ଟାଇମ୍ରେ ସେ କ'ଣ ହେଇଯିବ? ଅଚେତ ହେଇଯିବ ବା ମୂର୍ଚ୍ଛା ଯିବ। ଠିକ୍ ଅଛି। ଏବଂ ମ୍ୟାଲେରିଆ ରୋଗ ଯଦି ବହୁତ ଦିନ ରହିଲା, ତାହେଲେ ଅଧିକ ଦିନ ରହିଲେ ପ୍ଲିହା ଆଉ ଯକୃତ କ'ଣ ହେବ ବା କଲିଜା ତୁମର ଧୀରେ ଧୀରେ ବଢ଼ିଯିବ। ପ୍ଲିହା କହିଲେ କେଉଁଠି? ଯେଉଁଠି ସବୁ ସେଲ୍ ଗୁଡ଼ାକ ତୁମର ଡେଡ୍ ହୁଅନ୍ତି, ଯାଇକି ମରନ୍ତି। ତାପରେ ହେଉଛି ଚିକିତ୍ସା କ'ଣ କରାଯାଏ? ତୁମେ ଜାଣିଛ ମ୍ୟାଲେରିଆ ହେଇଥିଲେ କୁଇନାଇନ୍ ବଟିକା ଖାଆନ୍ତି ବା ଆର୍ଟିମିସିନିନ୍ ନିଆଯାଏ। ତାପରେ ଆମେ ପଢ଼ିବା ହେପାଟାଇଟିସ୍ ବିଷୟରେ। ହେପାଟାଇଟିସ୍ ତୁମେ ଆଗରୁ ଶୁଣିଛ କି ନାହିଁ? ଯଦି ଶୁଣିଛ ତାହେଲେ ହେପାଟାଇଟିସ୍ ବିଭିନ୍ନ ପ୍ରକାର ଏ ଅଛି, hepatitis A, hepatitis B, hepatitis C, hepatitis D, E ଏହିପରି ବା ଆଉ ଗୋଟେ ଜି ମଧ୍ୟ ଅଛି। ତ ଏହିପରିକା ଆମର ହେପାଟାଇଟିସ୍ ଅଛି। ତ ଏଇ ହେପାଟାଇଟିସ୍ଟା ଏକ ଭାଇରସ୍ ବା ଭୂତାଣୁ ଜନିତ ରୋଗ। ତ ଯେମିତି କୁହାଗଲା ଗୋଟେ ହେଉଛି କ'ଣ ହେପାଟାଇଟିସ୍ କ'ଣ ଏ, ତାହେଲେ ବର୍ତ୍ତମାନ ହେପାଟାଇଟିସ୍ ଏ ଯାହାକୁ ରୋଗ ହେଇଛି ତାହେଲେ କେଉଁ ଭାଇରସ୍ ଦ୍ୱାରା ହେଇଥିବ ସିଏ? ହେପାଟାଇଟିସ୍ ଏ। ସେହିପରି ହେପାଟାଇଟିସ୍ ବି ରୋଗ କାହା ଦ୍ୱାରା ହେଇଥିବ? ହେପାଟାଇଟିସ୍ ବି ଭାଇରସ୍ ଦ୍ୱାରା। ସେହିପରି ହେପାଟାଇଟିସ୍ ସି, ସି ଭାଇରସ୍ ଦ୍ୱାରା, ଡି ହେଇଥିଲେ ଡି ଭାଇରସ୍ ଦ୍ୱାରା, ହେପାଟାଇଟିସ୍ ଇ ହେଇଥିଲେ ହେପାଟାଇଟିସ୍ ଇ ଭାଇରସ୍ ଦ୍ୱାରା, ସେହିପରି ଜି ହେଇଥିଲେ ଜି ଭାଇରସ୍ ଦ୍ୱାରା ହେଇଥାଏ। ବର୍ତ୍ତମାନ ଏହାର ପଢ଼ିବା କ'ଣ ନା ଚିକିତ୍ସା ଆଉ ନିରାକରଣ ପଦ୍ଧତି କ'ଣ। ହେପାଟାଇଟିସ୍ ବା ଯାହାକୁ ଆମେ କହିଲେ କ'ଣ ଜଣ୍ଡିସ୍ ବୋଲି ମଧ୍ୟ କୁହାଯାଏ ବା କାମଳ ବୋଲି କୁହାଯାଏ, କାମଳ ରୋଗ। ତୁମେ ଏଠୁ ଜଣ୍ଡିସ୍ ୱାର୍ଡ଼ଟା ଶୁଣିଛ, ଯେଉଁ ଜଣ୍ଡିସ୍ ରୋଗ ତୁମେ ଜାଣିଥିବ। ଜଣ୍ଡିସ୍ ଯେତେବେଳେ ରୋଗ ହୁଏ, ଚର୍ମ ହଉ, ଆଖି ହଉ, ନଖ ହଉ କିମ୍ବା ଜିଭ ତଳ ଗୁଡ଼ାକ କ'ଣ ହେଇଥାଏ, ପୁରା ହଳଦିଆ ଦେଖାଯାଏ। ଲୋକଟାକୁ ଯଦି ଦେଖିବ ସେ ହଳଦିଆ ଦେଖାଯାଉଥିବ ଯଦି ଅଧିକ ହେଇଯାଇଥିବ। ପ୍ରଥମେ କେଉଁଠୁ ଦେଖାଯାଏ ନା ଆଖି ଏବଂ ନଖକୁ ଦେଖି ଜାଣନ୍ତି ଯେ ୟାକୁ ଜଣ୍ଡିସ୍ ହେଇଛି ବା କାମଳ ହେଇଛି ବୋଲି। ତ ଏଇଟା ଯେତେବେଳେ ହୁଏ ହେପାଟାଇଟିସ୍ ବା ଜଣ୍ଡିସ୍ ବା କାମଳ ରୋଗ ହେଉଛି, ଏହାର କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ କିମ୍ବା ମେଡ଼ିକାଲରେ ଯାଇକି ତୁମେ କିଛି ନିର୍ଦ୍ଦିଷ୍ଟ ଚିକିତ୍ସା ନେଇପାରିବ ନାହିଁ। ତ କ'ଣ କରାଯାଇପାରେ ନା ଦେଖିବା। ତ ତାପରେ ଦେଖ ଲକ୍ଷଣ କ'ଣ ଦେଖାଯିବ। ସାଧାରଣ ଜ୍ୱର ହେବ, ମୁଣ୍ଡ ବିନ୍ଧା ହେବ ଏବଂ ବାନ୍ତି ହେବ, ଆଉ ଟୋଟାଲି ଭୋକ ଲାଗିବ ନାହିଁ, ଆଉ କ'ଣ ହଳଦିଆ ପରିସ୍ରା କରିବ। ବର୍ତ୍ତମାନ ଏଇ ଯେଉଁ ହେପାଟାଇଟିସ୍ ବା ଜଣ୍ଡିସ୍ଟା ହେଲା, ଗୋଟେ ହେଉଛି କ'ଣ ଜଳ ଦ୍ୱାରା ବ୍ୟାପିଲା, ଆଉ ଗୋଟେ ହେଉଛି ରକ୍ତ ଦ୍ୱାରା ବ୍ୟାପିଲା। ବର୍ତ୍ତମାନ ଏଇ ଯେଉଁ ଜଳ ଦ୍ୱାରା କେଉଁଟା ଗୋଟେ ଏ ଗୋଟେ ଅଛି, ଇ ଗୋଟେ, ଜି ଗୋଟେ, ଅର୍ଥାତ୍ ହେପାଟାଇଟିସ୍ ଏ, ଇ, ଜି ଜଳ ଦ୍ୱାରା ଏବଂ ହେପାଟାଇଟିସ୍ ବି, ହେପାଟାଇଟିସ୍ ସି ଏବଂ ହେପାଟାଇଟିସ୍ ଡି ଏମାନେ ରକ୍ତ ଦ୍ୱାରା ବ୍ୟାପିଥାନ୍ତି। ପ୍ରଥମେ ଏଠି ଯେଉଁ ରକ୍ତ କଥା ଆସିଲା, ତ ଏଠି ରକ୍ତ ଆଉ ଜଳ, ପ୍ରଥମତଃ ହେଉଛି କ'ଣ, ଯେତେବେଳେ ଜଳ ଅଭାବ ହେବ ବା ଜଳ ଦୂଷିତ ଥିବ କିମ୍ବା ଏଇସବୁ ଦ୍ୱାରା କ'ଣ ହେଇଥାଏ, ହେପାଟାଇଟିସ୍ ବା ଜଣ୍ଡିସ୍ ରୋଗଟା ଦେଖାଯାଏ। ବେଳେବେଳେ ଜଳ ସବୁ ପରିମାଣ ଠିକ୍ ଥିଲେ ମଧ୍ୟ ତୁମର ଖାନା ପିନା ଯେତେବେଳେ ଠିକ୍ ହେବ ନାହିଁ, ସେତେବେଳେ ତୁମେ ଜାଣିଛ ଶରୀରର ଯେଉଁ ଯକୃତ ଅଛି ବା କଲିଜା ଅଛି, ସେଇ ଜାଗାରେ କ'ଣ ଗୋଟେ ପିତ୍ତ ରହିଥାଏ, ପିତ୍ତ ଥଳି ରହିଥାଏ। ସେଇ ପିତ୍ତରେ କ'ଣ ହେଇଥାଏ, ଗୋଟେ ବିଲିରୁବିନ୍ ବୋଲି, କ'ଣ ବିଲିରୁବିନ୍ ବୋଲି ଗୋଟେ କ'ଣ ଅଛି ସେଠି, ଗୋଟେ ବର୍ଣ୍ଣ କଣିକାଟା ଅଛି, ଗୋଟେ ରଙ୍ଗଟା ଅଛି, ଗୋଟେ କଣିକାଟା ଅଛି। ସେ କଣିକାଟା ଯେତେବେଳେ ଅଧିକ ବଢ଼ିଯାଏ, ଖାନା ପିନା ଯଦି ଠିକ୍ କରିବ ନାହିଁ, ଯେମିତି ପିତ୍ତରୁ ପିତ୍ତରସ ହୁଏ, ପରନ୍ତୁ ସେ ପିତ୍ତରେ ଯେଉଁ ଗୋଟେ କଣିକାଟା ଅଛି, ଏଇ କଣିକାଟା ବହୁତ ବଢ଼ିଯିବ। କେଉଁଟା? ସେ କଣିକାଟାର ନାମ ହେଉଛି ବିଲିରୁବିନ୍। ସେଇଟା ଯେତେବେଳେ ଅଧିକ ହେଇଯିବ, ସେତେବେଳକୁ ତୁମକୁ ଆଉ କ'ଣ ଖାଇବାକୁ ଆଉ ଇଚ୍ଛା ହେବ ନାହିଁ, ବିଶେଷ ଖାଇବ ନାହିଁ, ଜଳ ମଧ୍ୟ କମିଯିବ। ସେତେବେଳକୁ ହଳଦିଆ ପରିସ୍ରା ହେବ, ମୁଣ୍ଡବିନ୍ଧା ହେବ, ସାଧାରଣ ଜ୍ୱର ହେବ, ବାନ୍ତି ବି ହେଇପାରେ। ବୁଝିଗଲା ତ? ନିର୍ଦ୍ଦିଷ୍ଟ ୟାର ଯେହେତୁ ଚିକିତ୍ସା ନେଇ କ'ଣ କରାଯାଇପାରେ? ପ୍ରଥମ କୁହାଗଲା ଯେ ଜଳ ଅଭାବ, ତେଣୁ ତୁମେ ସଫିସିଏଣ୍ଟ କ'ଣ କରିବ? ପାଣି ପିଇବ, ପଇଡ଼ ପାଣି ହେଉ ତାହେଲେ କିମ୍ବା ଘୋଳ ଦହି ହେଉ, ଦହି ହେଉ, ଏଗୁଡ଼ାକ ଅଧିକ ତୁମେ କ'ଣ କରିବା ଦରକାର? ପିଇବା ଦରକାର। ହେଲେ ଧୀରେ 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 କ'ଣ ହୁଏ ନା, ତୁମେ ଏଇ ଯେଉଁ ବିଲିରୁବିନ୍ର ପରିମାଣ ଠିକ୍ ହେବ ଏବଂ ଧୀରେ ଧୀରେ ତୁମକୁ ଖାଇବା ପିଇବା ଠିକ୍ ହେବ ଏବଂ ଶରୀର ଏଇ ଯେଉଁ ରଙ୍ଗ, ଚର୍ମ, ଆଖି, ନଖ ଇତ୍ୟାଦି ରଙ୍ଗ ଧୀରେ ଧୀରେ ପରିବର୍ତ୍ତନ ହେଇ ନର୍ମାଲ ଅବସ୍ଥାକୁ ଆସିବ। ତାପରେ ଆମେ ଦେଖିବା ଗୋଟେ ଜଳାନ୍ତକ ରୋଗ। ଏଇଟା କ'ଣ ନା ଇଏ ଗୋଟେ ଭାଇରସ୍ ଜନିତ ରୋଗ। ତାହେଲେ ଭାଇରସ୍ ତ ଏଇଟା କେଉଁଠୁ ଆସେ ନା ପାଗଳା କୁକୁର କାମୁଡ଼ି ଦେବ କିମ୍ବା ବିଲୁଆ ତୁମକୁ କାମୁଡ଼ି ଦେବ କିମ୍ବା ମାଙ୍କଡ଼ କାମୁଡ଼ି ଦେବ କିମ୍ବା ବିଲେଇ କାମୁଡ଼ି ଦେବ, ତେବେ କ'ଣ ହେବ ନା ତାଙ୍କଠୁ ଗୋଟେ ଭାଇରସ୍ ତୁମ ଶରୀରକୁ ପଳେଇ ଆସିବ। ସେ ଭାଇରସଟାର ନାମ ହେଉଛି କ'ଣ? ରାବଡୋଭିରିଡି। କ'ଣ? ରାବଡୋଭିରିଡି। ଯେତେବେଳେ ଏଇଟା କାମୁଡ଼ି ଦେବ, ତୁମ କ'ଣ ହେବ? ରକ୍ତରେ ଏଇ ଭାଇରସଟା ଛାଡ଼ିଦେବ। କେଉଁଟା ସିଏ? ରାବଡୋଭିରିଡି। ଏବଂ ଯେତେବେଳେ ରକ୍ତରେ ଏଇ ଭାଇରସଟା ମିଶିଯାଏ ରାବଡୋଭିରିଡି, ସେତେବେଳେ ସେ କ'ଣ ହେବ ନା ପ୍ରଥମେ ତୁମର ଆକ୍ରାନ୍ତ କରିବ କେଉଁଠିକି ନା ମସ୍ତିଷ୍କ, ଆଉ କ'ଣ ତୁମର ଯେଉଁ ଅଛି ବିଭିନ୍ନ ସ୍ନାୟୁତନ୍ତ୍ର, ଗୋଟେ ହେଉଛି କେନ୍ଦ୍ରୀୟ ହଉ, ପ୍ରାନ୍ତୀୟ ହଉ, ଆଉ ଗୋଟେ ହେଉଛି ସ୍ୱୟଂକ୍ରିୟ। କେନ୍ଦ୍ରୀୟ କହିଲେ ଟୋଟାଲ ମେନ୍ ସିଷ୍ଟମଟା, ଯେଉଁ ନର୍ଭସ୍ ସିଷ୍ଟମଟା, ସ୍ନାୟୁ ସଂସ୍ଥାର, ସେଇଠୁ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ବା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ, ତା ଉପରେ ଆଫେକ୍ଟ କରିବ ବା ଆକ୍ରାନ୍ତ କରିବ। ତାପରେ କିଏ? ବ୍ରେନ୍। ତାହେଲେ ବ୍ରେନ୍ ଉପରେ ଯେତେବେଳେ ଆକ୍ରାନ୍ତ କରିବ, ସେ କ'ଣ କରିବ ନା ବିଭିନ୍ନ ପ୍ରଳାପ କରିବ, ମାନେ ବିଭିନ୍ନ ପ୍ରକାର ରୋଲ୍ ଦେଖିବ। କ'ଣ ଦେଖିବ ଯେ ହଠାତ୍ ସେ ରାଗିଯିବ, ଭୟ କରିବ। ତାହେଲେ ଏମିତି ଗୋଟେ ବିଭିନ୍ନ ସେ ପ୍ରଳାପ ଦେଖେଇବ ଏବଂ ସେ କ'ଣ କରିବ? ଟୋଟାଲ ସେ ପାଣି ପିଇବାକୁ ଡରିବ। କାହିଁକି ପାଣି ପିଇବାକୁ ଡରିବ? ଯେତେବେଳେ ଏଇ ଭାଇରସଟା ଆକ୍ରାନ୍ତ କରେ, ସେତେବେଳେ ସେ କ'ଣ ହେବ? ପାଟି ଆଉ କ'ଣ ଗ୍ରସନୀ, ଅର୍ଥାତ୍ ଏଇଠି ଯେଉଁ ବଙ୍କା ଅଂଶଟା ଅଛି, ଏଇଠି ହେଉଛି ଗ୍ରସନୀ, ତା ତଳକୁ ହେଉଛି ଏଇଠି ହେଉଛି ଶ୍ୱାସ ନଳିକା। ତାହେଲେ ଏଇ ଯେଉଁ ଶ୍ୱାସତନ୍ତ୍ର, ସେ କ'ଣ କରିବ? ମାଂସ ସେଇଟା ପୁରା ସଂକୁଚିତ ହେଇଯିବ। ଏତେ ସଂକୁଚିତ ହେଇଯିବ ଯେ ବହୁତ ଯନ୍ତ୍ରଣା ହେବ। ଅଧିକ ଯନ୍ତ୍ରଣା ହେଲେ ସେ କ'ଣ କରିବ ନା ପାଣି ପିଇବାକୁ ବି ମଧ୍ୟ ଡରିବ। ଯେତେବେଳେ ପାଣି ପିଇବାକୁ ଡରିବ, ତାହେଲେ ପାଣିକୁ ଜାଣିଛ ହାଇଡ୍ରୋଜେନ୍ କୁହାଯାଏ ବା ଯେତେ ସବୁ ତରଳ ପଦାର୍ଥକୁ କୁହାଯାଏ ହାଇଡ୍ରୋ ବୋଲି କୁହାଯାଏ। ତେଣୁ ଏଇ ତରଳ ପଦାର୍ଥ ନେବା ପାଇଁ ସେ ବା ପିଇବା ପାଇଁ ସିଏ ଡରିବ। ସେଥିପାଇଁ ୟାକୁ ଆଉ ଗୋଟେ ନାଁ ମଧ୍ୟ କୁହାଯାଇଛି କ'ଣ ନା ହାଇଡ୍ରୋଫୋବିଆ ବୋଲି କୁହାଯାଏ। କାହାକୁ? ଏଇ ଜଳାନ୍ତକ ରୋଗକୁ। ତାହେଲେ ଏମିତି ହେଲେ ଗୋଟେ ରୋଗୀଟା ମୃତ୍ୟୁ ବା ମରିବାଟା ସୁନିଶ୍ଚିତ। ବୁଝିହେଲା? ତାହେଲେ ଚିକିତ୍ସା କ'ଣ ନା କୁହାଗଲା ଯଦି ମରିବ ସୁନିଶ୍ଚିତ, ତାହେଲେ ଚିକିତ୍ସା କାହିଁ କରିବ? ତେଣୁ ଚିକିତ୍ସା ବି ନଥିବ। ତେଣୁ ଏହାର ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ। ତେଣୁ କ'ଣ କରାଯାଇପାରେ? କାମୁଡ଼ିଲା ମାତ୍ରେ ଯେଉଁ କ୍ଷତ ସ୍ଥାନରେ ତୁମେ ସ୍ପିରିଟ୍ ଲଗାଇକି ଧୋଇଦେବ ଏବଂ ଯଦି ସେଇ ଭିତରେ ହିଁ ଚିକିତ୍ସା କରାଯାଏ ଏବଂ ଗୋଟେ ଟୀକା ନିଆଯାଏ, ଯାହାକୁ କୁହାଯାଏ HDCV ବା ହ୍ୟୁମାନ୍ ଡିପ୍ଲଏଡ୍ କଲଚର ଭ୍ୟାକ୍ସିନ୍ ବା HDCV। କେତେ ଦିନ ଅନ୍ତରେ ନିଆଯାଏ? ଏକ ଦିନ ନହେଲେ ପ୍ରଥମ ଦିନ ନେବ, ତାପରେ 3 ଦିନରେ, ତାପରେ 7 ଦିନରେ, ତାପରେ 14 ଦିନରେ, ତାପରେ 28 ଦିନରେ କରି 5ଟା ଟୀକା ନିଆଯାଏ। ଏବଂ ବେଳେବେଳେ କ'ଣ ହୁଏ, ଆବଶ୍ୟକ ପଡ଼ିଲେ ଯଦି କିଛି ଲକ୍ଷଣ ଦେଖାଯାଏ, ପ୍ରଳାପ କରୁଥିବ କିମ୍ବା ମୁଣ୍ଡ ଠିକ୍ସେ କାମ କରୁନଥିବ, ତେବେ 90 ଦିନରେ ଆଉ ଗୋଟେ ଟୀକା ଦିଆଯାଏ। ସେଇ ଟୀକାଟାର ନାମ ହେଉଛି କ'ଣ? ବୁଷ୍ଟର ଟୀକା। ବୁଝିହେଲା ଏତିକି? ଏବଂ ଏହାପରେ ଆଉ କେତେକ ରୋଗ ରହିଗଲା, ଯଥା ଏଡ୍ସ ହେଉ, ଯକ୍ଷ୍ମା ହେଉ, ସେ ରୋଗ ଗୁଡ଼ାକ ପରବର୍ତ୍ତୀ କ୍ଲାସ୍ରେ ତୁମର ପଢ଼ିବା। ତ ଯେତିକି ପଢ଼ା ହେଲା ସେତିକି ଗୁଡ଼ାକ ଭଲକି ଆଉ ଥରେ ଦେଖିଦେବ ଏବଂ ଲେଖି ମଧ୍ୟ ନେବ ଏବଂ ଯେଉଁଟା ବୁଝି ନ ହେଉଛି ତୁମେ ପଚାରି ମଧ୍ୟ ପାରିବ। ଠିକ୍ ଅଛି?